ତ ଦେଖନ୍ତୁ, ଭ୍ୟାକେନ୍ସି ଆସିଛି ଆପଣମାନଙ୍କର ସ୍କିଲ୍ ଇଣ୍ଡିଆ ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ପାଖାପାଖି ମୁଁ ଆପଣମାନଙ୍କୁ କହିଦେଉଛି, 1600 ପ୍ଲସ୍ ପଦବୀ ଏଥିରେ ଦେଖିବାକୁ ପାଇବେ। ହେଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ତାପରେ ଆପଣମାନେ ଯାଇକି ଆପ୍ଲାଏ କଲା ପରେ ଯାଇକି ଯାହା ନିଷ୍ପତ୍ତି ନେବେ। ତ ମୁଁ ଆପଣମାନଙ୍କୁ ଏବେ କହିଦେଉଛି ପୁରା ଡିଟେଲ୍ସ। ମୋ କଥାକୁ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ମୋ କଥା ବର୍ତ୍ତମାନ ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟିଏ ଗୋଟେ ଲାଇକ୍ କରିବେ। ସ୍କିଲ୍ ଇଣ୍ଡିଆ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍ତର ଭାରତରେ ଆପଣମାନେ ଚାକିରି ପାଇବେ। ତାପରେ ଯଦି ଦେଖିବା, Railway Recruitment Cell, Power House Road, Jaipur। ଏଇ ନମ୍ବରଟି ଆପଣମାନେ ଦେଖିପାରୁଥିବେ, ପିନ୍ ନମ୍ବରଟି। ଯଦି ପାଖାପାଖି ପିଲା ଅଛନ୍ତି, ତାହେଲେ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କଲେ ତାଙ୍କୁ ବହୁତ ଫ୍ୟାସିଲିଟି ମଧ୍ୟ ମିଳିଥାଏ, ମାନେ ତାଙ୍କୁ ବହୁତ ଫାଇଦା ମଧ୍ୟ ମିଳିଥାଏ। ତ ମୁଁ ଏବେ ଆପଣମାନଙ୍କୁ କହୁଛି, ଆପ୍ରେଣ୍ଟିସ୍ ଆକ୍ଟ ଯେଉଁ 1961 ଅନୁସାରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, NWR, ଯେଉଁଟାକି ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ଅନୁସାରେ। ତ ଏବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ପୁରା ବୁଝେଇକି କହିଦେଉଛି। ଦେଖନ୍ତୁ, date of publication details notification ଯେଉଁ ବାହାରିଥିଲା 2/1/2024। ଯଦି ଷ୍ଟାର୍ଟିଂ ଡେଟ୍ ଦେଖିବା ଅନଲାଇନ୍ ଆପ୍ଲିକେସନ୍, ତ ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି 10/1/2024 10ଟା ଏମ୍ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାପରେ ଯଦି ଦେଖିବା କ୍ଲୋଜିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍, ତ 10/2/2024, ମାନେ ଫେବୃଆରୀ 2 ତାରିଖ 2024 ମସିହା, ଯେଉଁଟାକି 13 ମାନେ 23:59 ଯେଉଁ ଲେଖା ହେଇଛି, ଏଇଟା ହେଉଛି 11ଟା 59 PM। ଯଦି 11ଟା 59 PM ପରେ 12ଟା AM ହେଇଯିବ, ସେଇ ଅନୁସାରେ ଆପଣମାନେ ତା ପୂର୍ବରୁ ପକାଇବେ, ନହେଲେ ନାହିଁ ସବୁକିଛି ଭୁଲଭାଲ ହେଇଯିବ, କିଛି ବି ସିଲେକ୍ସନ୍ ହେଇପାରିବେ ନାହିଁ। ଫୋନ୍ ନମ୍ବରଟି ଦେଖିନିଅନ୍ତୁ। ମୋଡ଼୍ ଅଫ୍ ସିଲେକ୍ସନ୍ ଯେଉଁ ଲେଖା ହେଇଛି, ଏଥିରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଦେଉଛି। ଯଦି ଦଶମରେ ମିନିମମ୍ଟା ଯଦି 50% ରଖିଛନ୍ତି, ତାହେଲେ ନିଶ୍ଚିତ ଆପ୍ଲାଏ କରିପାରିବେ। ତା ସହିତ ITI ଯଦି କରିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସୁବିଧା ଅଛି। ଏଥିରେ ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ, କାରଣ ମିନିମମ୍ ଯଦି 50% ଏବଂ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା କ୍ୱାଲିଫିକେସନ୍, ଏଥିରେ ITI ଖାଲି ମାଗିଛି। ତ ଏଥିରେ ଯେହେତୁ ଟ୍ରେଡ଼୍ ପଦବୀ ଏଗୁଡ଼ା, ତ ସେଇ ଅନୁସାରେ ଆପଣମାନେ ITI ନିହାତି କରିଥିବା ଦରକାର। ସେଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେଇ ହେଇ ଆସିବ। ଏଇଟା ଏକ୍ଜାମ୍ ହେବ କି ନାହିଁ ମୁଁ ଆପଣମାନଙ୍କୁ ପରେ କହୁଛି, କିନ୍ତୁ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ସେଇ ଅନୁସାରେ ସିଲେକ୍ସନ୍ ହେଇ ହେଇ ଆସିବ। ହେଲା, ତ ଏଇ ନୋଟ୍ 1, 2 ଆପଣମାନେ ନିହାତି ପଢ଼ି ନେବେ। ତ ଏଇ ଡିଭିଜନ୍ ଗୁଡ଼ା ଦେଖିପାରୁଥିବେ, ଡିଭିଜନ୍ କ'ଣ ଲେଖା ଅଛି? Divisional Railway Manager Office, Ajmer, ଯେଉଁଟାକି ଆଜମର, ତାପରେ ବିକାନେର, ଜୟପୁର, ଯୋଧପୁର, ଆଜମର, ତାପରେ ଆଜମର BTC ଲୋକ ଆଜମର ଲେଖାଯାଇଛି, ତାପରେ କ୍ୟାରେଜ୍ ୱାର୍କ ସପ୍ ବିକାନେର, ତାପରେ କ୍ୟାରେଜ୍ ୱାର୍କ ସପ୍ ଯୋଧପୁର, ସବୁକିଛି ଏଥିରେ ଟୋଟାଲି ଯଦି ଡିଭିଜନାଲ୍ ଦେଖିବା, ତାହେଲେ ଆପଣମାନଙ୍କର ଡିଭିଜନ୍ ରହିଛି ଟୋଟାଲି 8ଟା ଡିଭିଜନ୍। ସେଇ ଅନୁସାରେ ଆପଣମାନେ ସେଇଠି ଚାକିରି ପାଇବେ। ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ୟାର ଅଫିସିଆଲି ୱେବସାଇଟ୍ ଦେଇଦେବି। ଆପଣମାନେ ସବୁକିଛି ଯାଇକି ପୁରା ଡିଟେଲ୍ସ ଜାଣିନେବେ। ତେବେ ମୁଁ ଆପଣମାନଙ୍କୁ ଏବେ କହୁଛି କ'ଣ କ'ଣ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଇଏ ହେଉଛି ସେଇ ଭ୍ୟାକେନ୍ସି। 7 ନମ୍ବରଟି ଦେଖିପାରୁଥିବେ, କ'ଣ ଲେଖା ହେଇଛି ଦେଖନ୍ତୁ, "Apprentice will be engage in the following trades." ଏଇଟା ଯେହେତୁ ଟ୍ରେଡ୍ସ ପଦବୀ ରହୁଛି, ନିହାତି ITI ମାଗୁଛି। ଏଥିରେ UR ପିଲା ପକାଇ ପାରିବେ, OBC ପିଲାଙ୍କ ପାଇଁ ଭ୍ୟାକେନ୍ସି ଅଛି, SC ପିଲାଙ୍କ ପାଇଁ ଅଛି, ST ପିଲାଙ୍କ ପାଇଁ ଅଛି, EW ପିଲାଙ୍କ ପାଇଁ ଅଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଅଛି। ବିଭିନ୍ନ କାଟାଗୋରୀର ସବୁ ଅଛି। ତାପରେ ଯଦି ଦେଖିବା ଟ୍ରେଡ୍ସ କ'ଣ କ'ଣ ଅଛି, ଦେଖନ୍ତୁ, ଏଥିରେ ଟୋଟାଲି ଟ୍ରେଡ୍ସ ଯଦି ଦେଖିବା, ଟ୍ରେଡ୍ସ ପୁରା 10ଟି ମାଗିଛି। ଏଇଟା ହେଉଛି DRM office, ଯେଉଁଟାକି 10ଟି ଟ୍ରେଡ୍ସ ମାଗିଛି। ଦେଖନ୍ତୁ, ଇଲେକ୍ଟ୍ରିକାଲ କୋଚିଂରେ ଯେଉଁମାନେ ଅଛନ୍ତି, ସେଇ ଅନୁସାରେ ଆପ୍ଲାଏ କରିଦିଅନ୍ତୁ। ତାପରେ 2 ନମ୍ବର ଯଦି ଦେଖିବା, ଇଲେକ୍ଟ୍ରିକାଲ ପାୱାର ମଧ୍ୟ ଏଥିରେ ମାଗିଛି ଏବଂ ଇଲେକ୍ଟ୍ରିକାଲ TRT, ତାପରେ କାର୍ପେଣ୍ଟର ଏଙ୍ଗେଜ୍ ଇଞ୍ଜିନିୟରିଂ, ତାପରେ ପେଣ୍ଟର ଇଞ୍ଜିନିୟରିଂ, ମ୍ୟାସନ୍ ଇଞ୍ଜିନିୟରିଂ, ତାପରେ pipe fitter engineering, fitter C&W ମାଗିଛି। ଯଦି ଦେଖିବା, କାର୍ପେଣ୍ଟର ମେକାନିକାଲ ଏବଂ ଡିଜାଇନ୍ ମେକାନିକ୍ ସବୁକିଛି ଏଥିରେ ମାଗିଛି। ରେଲୱେରେ ଚାକିରି କରିବେ ଆରାମସେ, ଭଲ ଚାକିରି ଏଇଟା, କିଛି ଖରାପ ଚାକିରି ନାହିଁ, ଭଲ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଏଥିରେ ଦରମା ବଢ଼ିଥାଏ। ତ ଏଇଟା ହେଉଛି ପୁରା ଟୋଟାଲି ଏ ନୋଟ୍ରେ ଯାହା ବି ଲେଖା ହେଇଛି, ମୁଁ ଆପଣମାନଙ୍କୁ ପଢ଼ଉନି, ମାନେ କିଛି କହୁନି। ଏଥିରେ ନୋଟ୍ରେ ଯାହା ବି ଲେଖା ହେଇଛି ପୁରା ଓଡ଼ିଆରେ ମୁଁ କହିଦେଉଛି। ଦେଖନ୍ତୁ, ଯଦି କିଛି ବି ଭୁଲ ଭାଲ ହେଇଥିବ, ସେମାନେ ରିଜେକ୍ସନ୍ କରିଦେବେ। ସେଇ ଅନୁସାରେ ଭଲରେ ଆପ୍ଲାଏ କଲାବେଳକୁ ଭଲରେ ପକାଇବେ। ଯଦି କିଛି ଭୁଲ ଭାଲ ଥିବ, ତାହେଲେ ତୁମ ଉପରକୁ କେସ୍ ଆସିବ। ତାପରେ 8 ନମ୍ବରଟି ଦେଖିପାରୁଥିବେ, ଏଲିଜିବିଲିଟି କଣ୍ଡିସନ୍। ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ହେଇଥିବ କେତେ କହିଲେ? 15 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 24 ବର୍ଷ। ହେଲା, ମିନିମମ୍ 15 ବର୍ଷ, ମ୍ୟାକ୍ସିମମ୍ 24 ବର୍ଷ, 10/2/2024 ହେଇଥିବା ଦରକାର। ସେଇ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ତାପରେ ଯଦି ଦେଖିବା, SC ST 5 ବର୍ଷ ଦିଆହେଉଛି ଏବଂ 3 ବର୍ଷ ଦିଆହେଉଛି OBC ପିଲାମାନଙ୍କ ପାଇଁ। ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ଯଦି ହେଇଥିବେ, ମାନେ SC ST ଯଦି ହେଇଥିବେ, ଆହୁରି ଅଧିକ ବର୍ଷ। କିନ୍ତୁ ଯଦି ଖାଲି PWBD ହେଇଥିବେ, ତାହେଲେ ତାଙ୍କୁ 10 ବର୍ଷ ଦିଆଯାଉଛି। ସେଇ ଅନୁସାରେ ଆପଣମାନେ ଦେଖି ଚାହିଁକି ପକାନ୍ତୁ, କିଛି ଏପଟ ସେପଟ କରି ପକାନ୍ତୁ ନାହିଁ, କାରଣ ସେମାନେ ସେ ରିଜେକ୍ସନ୍ କରିଦେବେ। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହିଦେଇଛି କ'ଣ କ'ଣ, ଦଶମ ଏବଂ ITI। କିନ୍ତୁ ଏଥିରେ ମାଗିଛି କ'ଣ ଦେଖନ୍ତୁ, ITI ସହିତ +2 ମାଗିଛି। ପେମେଣ୍ଟ ଅଫ୍ ଫି ଦେଖନ୍ତୁ, application fee non refundable, candidate should submit application fee for an amount mention below। କ'ଣ କ'ଣ ଲେଖା ହେଇଛି ଦେଖିନିଅନ୍ତୁ, କାହା ପାଇଁ କେତେ ଟଙ୍କା କ'ଣ ଲେଖା ହେଇଛି। କାଟାଗୋରୀ ଦେଖିପାରୁଥିବେ, for all candidate except those mention II ବିଲୋରେ ଯାହା ବି ଲେଖା ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଜେନେରାଲ OBC କାଟାଗୋରୀମାନଙ୍କ ପାଇଁ ରହିଛି ଏବଂ SEBC କାଟାଗୋରୀମାନଙ୍କ ପାଇଁ ଏବଂ EWS ମାନଙ୍କ ପାଇଁ ରହିଛି 100 ଟଙ୍କା, ଓନ୍ଲି 100 ରୁପି। ତାପରେ ଯଦି ଦେଖିବା 2 ନମ୍ବରରେ SC ST person ବା ବେଞ୍ଚ ମାର୍କ ଡିଜାବିଲିଟି, ଯେଉଁଟାକି PWBD କହୁଛନ୍ତି, ଏବଂ ଓମେନ୍ ମାନଙ୍କ ପାଇଁ। ଏଥିରେ ସବୁଠୁ ବଡ଼ କଥା କ'ଣ କହିଲେ, ପୁରୁଷ ଏବଂ ମହିଳା ସମସ୍ତେ ପକାଇ ପାରିବେ। ସେମାନଙ୍କ ପାଇଁ କ'ଣ, ମହିଳାମାନଙ୍କ ପାଇଁ ଏବଂ SC ST ଏବଂ PWBD ମାନଙ୍କ ପାଇଁ ଅଛି ନିଲ୍, ମାନେ କେହି ବି ପଇସା ଦେବେ ନାହିଁ, ଖାଲିଟାରେ ଆପଣମାନେ ପକାଇବେ, ମାନେ ସେମିତିରେ ପକାଇ ପାରିବେ ଫ୍ରିରେ, ପୁରା ଫ୍ରି ଅଛି, ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି। ତାପରେ ଯାହା ବି ଆପଣମାନଙ୍କୁ ଦିଆଯାଇଛି ମୁଁ କହିଦେଉଛି ଆଉ କ'ଣ କ'ଣ ସବୁ ଅଛି। How to apply କହିଦେଲି, ଅନଲାଇନ୍ ମୋଡ଼୍ରେ ଏଇଟାକୁ ଆପ୍ଲାଏ କରିବେ। ଏଇଟା ହେଉଛି ତା'ର ଅଫିସିଆଲି ୱେବସାଇଟ୍ www.rrcjaipur.in। ଆଉ ଜୟପୁର ଏଇଟା କେଉଁ ରାଜ୍ୟରେ ଯାଉଛି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, ରାଜ୍ୟର ଇଏ କାହାର କ୍ୟାପିଟାଲ ଜୟପୁର, ତ ନିହାତି ଭାବେ କହିବେ। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି ଆଉ କ'ଣ କ'ଣ ସବୁ ଅଛି, ଯାହା ଯାହା ବି ଅଛି ମୁଁ ସବୁକିଛି ଡିଟେଲ୍ସ କହୁଛି। ସମସ୍ତେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ହଁ, ଟ୍ରେନିଂ ପିରିୟଡ଼ ଦେଖିନିଅନ୍ତୁ। ଦେଖନ୍ତୁ ଟ୍ରେନିଂ ପିରିୟଡ଼ ଏଇଗୁଡ଼ା ତ ମୁଁ ସବୁ କହିଦେଇଥିଲି, ଲାଷ୍ଟ ଡେଟ୍ ସବୁ କହିଦେଇଥିଲି, ସିଗ୍ନେଚର, ଇମେଜ୍ ଏଗୁଡ଼ା ସବୁ ଦେବେ ନିହାତି ଭାବରେ ଯାହା ବି ଲେଖା ହେଇଛି। କିନ୍ତୁ ଟ୍ରେନିଂ ପିରିୟଡ଼ ଆପଣମାନେ ଯେତେବେଳେ ଚାକିରି ପାଇବେ, ଟ୍ରେନିଂ ପିରିୟଡ଼ କେତେ କ'ଣ ରହିବ ମୁଁ ଆପଣମାନଙ୍କୁ କହୁଛି। Training period and stipend will be as per extant rule and directed issue by the railway board. ସେଇ ଅନୁସାରେ ରେଲୱେ ବୋର୍ଡ଼ ନିଷ୍ପତ୍ତି ନେବ ଟ୍ରେନିଂ କଲାବେଳେ, ହେଲା। ସେଇ ଅନୁସାରେ ଏଗ୍ରିମେଣ୍ଟ ଟ୍ରେନିଂ ସେ ଅନୁସାରେ ଏଗ୍ରିମେଣ୍ଟ କରିବେ। ମେଡ଼ିକାଲ ଫିଟନେସ୍ ମଧ୍ୟ ଆପଣମାନଙ୍କର ଦେଖାଯିବ। ତାପରେ ଯଦି ଆମେ ଦେଖିବା ଆଉ କ'ଣ କ'ଣ ଅଛି, ଏଇଟା ଭଲରେ ପଢ଼ି ନେବେ। ହେଡ଼୍ ଅଫ୍ ଡେସ୍କ ଏଇଟା ବି ମୁଁ କହିଦେଇଥିଲି, କିଛି ଅସୁବିଧା ନାହିଁ, ମାନେ ସେଇଟା ଅନଲାଇନ୍ ଆପ୍ଲିକେସନ୍ କେତେବେଳେ କ'ଣ ପକାଇବେ। ଆଉ କ'ଣ କ'ଣ ଅଛି ମୁଁ କହିଦେଉଛି, ଏଇଟା କିଛି ନାହିଁ, ଏଇଟା ଟିକେ ଖାଲି ପଢ଼ିଦେବେ ସେତିକି। ଏଇଟା ଯେହେତୁ ଅନଲାଇନ୍ ରହିଛି, ଆଉ ଅଫଲାଇନ୍ ଆପଣମାନେ ପକାଇବେ କି? ଅଫଲାଇନ୍ ପକାଇବେନି। ତ ଏଇଟା ହେଉଛି medical authority issue the certificate, ସେଇ ଅନୁସାରେ ଆପଣମାନେ ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ମାରିବେ, ସେଇ ଅନୁସାରେ ଆପଣଙ୍କ ନାଁ ଫାଁ ସବୁ ଲେଖିବେ, କ'ଣ କିଏ ସବୁ। ଦେଖନ୍ତୁ ନେଚର୍ ଅଫ୍ ଡକୁମେଣ୍ଟ ଏବଂ ଡେଟ୍ ଅଫ୍ ଇସ୍ୟୁ, ସେଇ ଅନୁସାରେ ଡିଟେଲ୍ସ ଇସ୍ୟୁ ସାର୍ଟିଫିକେଟ୍, ମାନେ କ'ଣ କ'ଣ, ମାନେ ଦେହ ଖରାପ ଅଛି କି କ'ଣ ଅଛି, ସେ ଅନୁସାରେ ଗୋଟେ ମେଡ଼ିକାଲ ଅଥରିଟିରୁ ଏଇ ଫର୍ମରୁ ଗୋଟେ ସିଗ୍ନେଚର୍ ଆଣିବେ, ତାପରେ ତାଙ୍କୁ ନେଇ ଦେଖିବେ। ଏଇଟା ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ସେମିତି କିଛି ନାହିଁ, ଯାହା ବି କିଛି ଅସୁବିଧା ହେଲା ମୋତେ କହିଲେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଦେବି, କିଛି ଅସୁବିଧା ନାହିଁ, କିନ୍ତୁ କମେଣ୍ଟ କରିକି ଜଣାଇବେ ନିହାତି। ତ ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।